ପୁଣି ଭାରତକୁ ଟାରିଫ ଚେତାବନୀ ଦେଲା ଯୁକ୍ତରାଷ୍ଟ୍ର ଆମେରିକା। ଋୁଷ ସହ ଆଲୋଚନା ବିଫଳ ହେଲେ ଭାରତ ଉପରେ ଲାଗିବ ଡବଲ ଟାରିଫ୍। ଟ୍ୟାକ୍ସ ବଢ଼ାଇବା ନେଇ ଭାରତକୁ ଚେତାବନୀ ଦେଲେ ଆମେରିକା ଅର୍ଥ ସଚିବ। ଏଣିକି ବୈରୀ ସାଜି ମୋଦିଙ୍କୁ ଧକିଆ ଦେବେ ଟ୍ରମ୍ପ ଓ ପୁତିନ। ଭାରତ ଉପରେ ପୁଣି ବଢିବ ଟାରିଫର ଭାର। ଏନେଇ ଭାରତକୁ ଚେତାବନୀ ଦେଇଛନ୍ତି ଆମେରିକାର ଅର୍ଥ ସଚିବ ସ୍କଟ୍ ବେସେଣ୍ଟ। ଆଉ କହିଛନ୍ତି ଯେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଋୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ମଧ୍ୟରେ ଆଲାସ୍କାରେ ହେବାକୁ ଥିବା ଆଲୋଚନା ଫଳପ୍ରଦ ନହେଲେ ଭାରତ ଉପରେ ଦ୍ୱିତୀୟ ଏକ ଟାରିଫ ଲଗାଯିବ। ତେବେ ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାରରେ ବେସେଣ୍ଟ କହିଛନ୍ତି, ଋଷରୁ ଭାରତ ତୈଳ କିଣୁଥିବାରୁ ଆମେ ଭାରତ ଉପରେ ଦ୍ୱିତୀୟ ଏକ ଟାରିଫ ଲାଗୁ କରିଛୁ। ଯଦି ଆଲୋଚନା ସଫଳ ନ ହୁଏ, ତେବେ ଭାରତ ଉପରେ ଆହୁରି ଟାରିଫ ବଢିପାରେ। ତେବେ ପୂର୍ବରୁ ଟ୍ରମ୍ପ ଭାରତ ଉପରେ ଆମଦାନୀ ପାଇଁ 25% ଜରିମାନା ଏବଂ ଋଷରୁ ତୈଳ ଓ ଅସ୍ତ୍ରଶସ୍ତ୍ର କିଣିବା ଉପରେ ଅତିରିକ୍ତ 25% ଟାରିଫ ଲାଗୁ କରିଛି। ଏହାଦ୍ୱାରା ମୋଟ ଟାରିଫ 50% ହୋଇଛି। ତେବେ ଆମେରିକା ଅଭିଯୋଗ କରିଛି ଯେ ନୂଆଦିଲ୍ଲୀ ଋଷର ୟୁକ୍ରେନ ଯୁଦ୍ଧକୁ ପରୋକ୍ଷ ଭାବେ ଅର୍ଥ ଯୋଗାଉଛି। ଭାରତ ଏହି ଶୁଳ୍କକୁ ଅନ୍ୟାୟ, ଅଯୌକ୍ତିକ, ଅସଙ୍ଗତ ବୋଲି ବିରୋଧ କରିଛି ଏବଂ ତୈଳ ଆମଦାନୀ ଜାତୀୟ ଶକ୍ତି ସୁରକ୍ଷା ପାଇଁ ଆବଶ୍ୟକ ବୋଲି କହିଛି। ତେବେ ଏହାପରେ ବେସେଣ୍ଟ ଭାରତ ବାଣିଜ୍ୟକୁ ଆଲୋଚନାରେ କିଛି ଅନିୟନ୍ତ୍ରିତ ବୋଲି ବର୍ଣ୍ଣନା କରିଛନ୍ତି। ତେବେ ଭାରତ ଉପରେ ଆମେରିକାର ଟାରିଫ ଚଳିତ ମାସ 27 ତାରିଖରୁ ଆରମ୍ଭ ହେବାକୁ ଥିବାବେଳେ ଆମେରିକୀୟ ଆଲୋଚନାକାରୀମାନେ 25 ଅଗଷ୍ଟରେ ଭାରତ ଆସିବେ। ତେବେ ଏନେଇ ବିଶେଷଜ୍ଞମାନେ ମତ ଦେଇଛନ୍ତି ଯେ ଭାରତର କୃଷି ଡାଏରୀ ବଜାରକୁ ସୁରକ୍ଷିତ ରଖିବା ନୀତି ଆଲୋଚନାରେ ଏହା ପ୍ରମୁଖ ବାଧା ହେବ। ତେବେ ଟ୍ରମ୍ପ ଆଉ ପୁତିନଙ୍କ ମଧ୍ୟରେ ହେବାକୁ ଥିବା ବୈଠକରେ ଯଦି ପୁତିନ ଯୁଦ୍ଧ ବିରାମରେ ରାଜି ନ ହୁଏ, ତେବେ ଏହାର ଗମ୍ଭୀର ପରିଣାମ ଭାରତ ଭୋଗିବ ବୋଲି ସେ ଚେତାବନୀ ଦେଇଛନ୍ତି। ତେବେ ଦେଖାଯାଉ ଟ୍ରମ୍ପ ଓ ପୁତିନଙ୍କ ଏହି ମିଟିଂ ପରେ ଏହାର ପ୍ରଭାବ ଭାରତ ଉପରେ କଣ ପଡୁଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।